ବର୍ବରତାର ସବୁ ସୀମା ଟପିଲେ ପୋଲିସ ବାବୁ, ଭୁଲିଗଲେ ମାନବିକତା, ମନଇଚ୍ଛା ପିଟି ଚାଲିଲେ ବୃଦ୍ଧଙ୍କୁ। କେବଳ ସେତିକିରେ ମନ ଶାନ୍ତି ହେଲାନି, ବିଧା ଗୋଇଠା ସାଙ୍ଗକୁ ରେଳ ଧାରଣାରେ ଠେଲି ଦେବାକୁ ଉଦ୍ୟମ କରିଥିଲେ ପୋଲିସ ବାବୁ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ମଧ୍ୟପ୍ରଦେଶର ଜବଲପୁର ରେଳ ଷ୍ଟେସନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଭଲ ଭାବେ ଦେଖନ୍ତୁ, ଜଣେ ଆରପିଏଫ୍ କର୍ମଚାରୀ ଜଣେ ବୃଦ୍ଧଙ୍କୁ ଅତ୍ୟନ୍ତ ନୃଶଂସ ଭାବେ ମାଡ଼ ମାରୁଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଭିଡ଼ିଓଟି ଆମ ଦେଶରେ ପୋଲିସ ବ୍ୟବସ୍ଥାର ଔପନିବେଶିକ ମାନସିକତାକୁ ପ୍ରଦର୍ଶିତ କରୁଛି। ପୋଲିସର ଏଭଳି ବର୍ବରୋଚିତ ଆକ୍ରମଣକୁ ସବୁ ମହଲରୁ ନିନ୍ଦା କରାଯାଉଛି। ଗୋପାଳ ପ୍ରସାଦ ନାମକ ବୃଦ୍ଧ ଜଣକ ପୋଲିସ ପାଖକୁ ଅଭିଯୋଗ କରିବାକୁ ଆସିଥିଲେ। ରେଳବାଇ ପୋଲିସ କର୍ମଚାରୀ ବାବୁ ଅତନ୍ତ ଅଭିଯୋଗ ଶୁଣିବା ବଦଳରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆଖିବୁଜା ଲଦି ଚାଲିଥିଲେ ବିଧା ଗୋଇଠା। ଏତିକିରେ ସରିନଥିଲା ପୋଲିସ ବାବୁଙ୍କ ଅତ୍ୟାଚାର। ଘୋଷାରି ନେଇ ରେଳ ଧାରଣା ଉପରେ ଫିଙ୍ଗି ଦେବାକୁ ଉଦ୍ୟମ ବି କରିଥିଲେ। ଏକ ଗଣତାନ୍ତ୍ରିକ ଦେଶରେ ପୋଲିସର ଏଭଳି ଆଚରଣ ଆଦୌ ଗ୍ରହଣୀୟ ନୁହେଁ। ଅତଏବ ସାଧାରଣ ଜନତାଙ୍କୁ ଦମନ ଓ ଅତ୍ୟାଚାର ଜରିଆରେ ଶାସନ ଚଳାଇବାର ମାନସିକତା ରଖୁଥିବା ଭାରତର ପୋଲିସ ବାହିନୀରେ ବହୁ ବିଳମ୍ବିତ ସଂସ୍କାର ଆରମ୍ଭ ହେବା ଅତ୍ୟନ୍ତ ଜରୁରୀ। ଆମେ ଧନ୍ୟବାଦ ଦେବୁ ସେହି ସକ୍ରିୟ ନାଗରିକଙ୍କୁ, ଯିଏକି ଏପରି ଅଭାବନୀୟ ଘଟଣାର ଭିଡ଼ିଓ କରିନେଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, ଯାହାର ଭିଡ଼ିଓ ଭାଇରାଲ ପରେ ସମ୍ପୃକ୍ତ ପୋଲିସ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଛି ତାଙ୍କ ଦବଙ୍ଗଗିରି। ଷ୍ଟେସନ ପରିସରରେ ବୃଦ୍ଧଙ୍କୁ ମାରଣାତ୍ମକ ଆକ୍ରମଣ ମାମଲାରେ ନିଲମ୍ବିତ ହୋଇଛନ୍ତି ରେଳବାଇ ପୋଲିସ କର୍ମଚାରୀ ଅନନ୍ତ ଶର୍ମା। ନିର୍ଯାତନାର ଭିଡ଼ିଓ ଭାଇରାଲ ପରେ ଏ କାର୍ଯ୍ୟାନୁଷ୍ଠାନ ନେଉଛି ରେଳବାଇ କର୍ତ୍ତୃପକ୍ଷ। Bureau report, the Republic Hindustan.